ଜିଲ୍ଲା ମାଣ୍ଡିଆଡିପା ଗ୍ରାମ ପଞ୍ଚାୟତ ଚୁହାପାଲି ସେବାଶ୍ରୀଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗ ଦେଇଥିଲେ। ସେହିପରି ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମ କମିଟି ତରଫରୁ 1,17,000 ଟଙ୍କାର ଚେକ୍ ହେମନ୍ତ ସରିଆ ଓ ରୋହିତ କୁମ୍ଭାର ମୋ ସ୍କୁଲ ଅଭିଯାନ କମିଟିକୁ ପ୍ରଦାନ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାକୁ ବିଜେପି ପକ୍ଷରୁ ଘେରାଉ ସହ ଦାବିପତ୍ର ଦିଆଯାଇଛି। ଦାବି ଅନୁଯାୟୀ ଚାଷୀ ଅଧିକାର ରାଲି। ଦାବିରେ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଧାନ ସରକାରଙ୍କ ଦ୍ୱାରା କିଣିବା, କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ଜିଲ୍ଲାରେ ଖାଉଟି ମାଧ୍ୟମରେ ଲକ୍ଷ୍ୟ ଧାର୍ଯ୍ୟ କରାଯିବା, କଟନୀ ଛଟନୀ ବନ୍ଦ କରାଯାଉ, କୃଷକ ସମ୍ମାନ ନିଧି ପାଇବା ପାଇଁ କେନ୍ଦ୍ରକୁ ସମସ୍ତ ଚାଷୀଙ୍କ ତାଲିକା ତୁରନ୍ତ ପଠାଯାଉ ଭଳି ବିଭିନ୍ନ ଦାବିକୁ ନେଇ ଏହି ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ବୋଛ ବେହେରା, ତୁରେକେଲା ମଣ୍ଡଳ ସଭାପତି ହରିଶ୍ଚନ୍ଦ୍ର ସାହୁ, ନୂତନ ସାଂସଦ ପ୍ରତିନିଧି ସୁଦର୍ଶନ କଟା ସହ ଶତାଧିକ ଦଳୀୟ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ତୁରେକେଲା ଥାନା ଘେରାଉ କରବାର କାରଣ ହେଲା ଚାଷୀମାନଙ୍କର ମାରଣା ନୀତିକୁ ନେଇକରି। ଆଜି ଗତକାଲି 21 ଜାନୁଆରୀ 2021 ଦିନ RDC office ଘେରାଉ କରାଯାଇଥିଲା। ସମ୍ବଲପୁର ପଶ୍ଚିମ ଓଡ଼ିଶାର 13ଟା ଜିଲ୍ଲାକୁ ନେଇକରି ଘେରାଉ କରାଯାଇଥିଲା। କାଲି ଆମର ଓଡ଼ିଶା ରାଜ୍ୟର 150ରୁ ଉର୍ଦ୍ଧ୍ୱ ଆମର ନେତାମାନଙ୍କୁ ନେଇକରି ସମ୍ବଲପୁର ସିଟି ଥାନାରେ ଲକ୍ କରିକିରି ରଖାଯାଇଥିଲା। ଆଜି ନ୍ୟାୟ ପାଇଁ ଯଦି ଅଧିକାର ଚାଷୀର ମାଗିଯିବା ଆମେ, ଆଉ ଏ ପ୍ରକାର ଆମର ନେତାମାନଙ୍କୁ ନେଇକରି ଜେଲ୍ ଭର ଆନ୍ଦୋଳନ କରିବେ, ଜେଲ୍ରେ ଭରବେ, ଏଇଟା କୌଣସି ପ୍ରକାର ଓଡ଼ିଶା ସରକାରର ନ୍ୟାୟ ନେଇছে, ଏଇଟା ବିଚାର ନେଇছে। ଆମେ ଚାହୁଁଛୁ କି ଓଡ଼ିଶାରେ ଯେନ୍ ପ୍ରକାର ଟୋକନ ବ୍ୟବସ୍ଥା କରାଯାଇଛେ, ଏ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଆଉ ଯେନ୍ ପ୍ରକାର କଟନୀ ଛଟନୀ କରାଯାଉଛେ, 8 କିଲୋ, 10 କିଲୋ, 12 କିଲୋ କଟନୀ ଛଟନୀ ବନ୍ଦ କରାଯାଉ। ଆଉ ଚାଷୀଙ୍କର ମଣ୍ଡିରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଗଜା ବିଲୁଛେ କୁହୁଛେ, ଜଲ୍ଦି ଉଠାଯାଉ।
ଅବହେଳିତ ଅବସ୍ଥାରେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର। ଏଭଳି ଚିତ୍ର ସାମ୍ନାକୁ ଆସିଛି ରଣପୁର ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରୁ, ଯେଉଁଠାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର। ସୂଚନା ଅନୁସାରେ ଏହି କେନ୍ଦ୍ରଟିରେ ପ୍ରାୟ ସମୟ ଧରି ତାଲା ପଡ଼ି ରହୁଛି। ଏଥିସହ ଅଫିସ ଭିତରଟି ଗ୍ୟାରେଜ ଭଳି ଦେଖାଯାଉଛି। ସେହିପରି ଚିକିତ୍ସକଙ୍କ କର୍ତ୍ତବ୍ୟରେ ଅବହେଳା ପାଇଁ ଚାଷୀମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସତ୍ୟବାଦୀରେ ଅବସ୍ଥିତ ବାକୁଳବନର ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର। ସତ୍ୟବାଦୀ ଓ କିଛି ଯୁବକମାନଙ୍କର ତତ୍ତ୍ୱାବଧାନରେ ପୁଣି ବାକୁଳବନ ହସି ଉଠିବାର କାର୍ଯ୍ୟକ୍ରମ କରାଯାଉଛି। ଆଜି ଯୁବକମାନଙ୍କୁ ଆହୁରି ସରସ ଓ ସୁନ୍ଦର କରିବା ପାଇଁ ଯୋଡ଼ି ହୋଇଛନ୍ତି ସିନେ ତାରକା ସମାଜସେବୀ ସବ୍ୟସାଚୀ ମିଶ୍ର। ସେ ତାଙ୍କ ହାତରେ ବାକୁଳବନରେ ବୃକ୍ଷରୋପଣ କରିବା ସହିତ ବାକୁଳବନକୁ ସଫା କରିଥିଲେ ଓ ବାକୁଳବନ କିପରି ଉନ୍ନତି କରିବ ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାକୁଳବନର ଉନ୍ନତି କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ସମୂହ ଶପଥ ପାଠ କରାଇଥିଲେ।
ମୋ ହାତରେ ନୁହେଁ, ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ହାତରେ। ଆଉ ଲାଗୁଛି ନୁହେଁ, ଲାଗି ସାରିଲାଣି, ଦେଖାଗଲାଣି ସେଟା ଆଖିକୁ। ଗତକାଲି ଆଉ ଆଜି ଭିତରେ ଯେଉଁ ଫରକ ଅଛି, ଆଉ 2 ଦିନ ତଳେ ଯେଉଁ ଫଟୋ ଥିଲା ଆଉ ଆଜି ଯେଉଁ ଆମେ ବର୍ତ୍ତମାନ ଏଇ ଜାଗା ଯେଉଁ ଦେଖୁଛେ, ନିଜ ଆଖିରେ ଯାହା ଦେଖିଲି, ସେଇଟା ଦେଖିକି ତ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଉଠି ଯାଇଛନ୍ତି ନିଦରୁ, ସେମାନେ ଜାଗି ଉଠିଛନ୍ତି। ଯଦିଓ ଏଇଟା ବି ମୁଁ କହିବା ପାଇଁ ଚାହିଁବି, ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁତ ଜଣ ଇଣ୍ଡିଭିଜୁଆଲ ଲେବୁଲରେ ବକୁଳବନର ସୁରକ୍ଷା ପାଇଁ ବହୁତ ଉଦ୍ୟମ କରିଛନ୍ତି। କିନ୍ତୁ ଆଜିର ଗୋଟେ ପରିବର୍ତ୍ତନ ହେଉଛି ଯେ ବର୍ତ୍ତମାନ ସମସ୍ତେ ଏକାଠି ଭାବରେ ବର୍ତ୍ତମାନ ଗୋଟିଏ ମକସଦରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି, ସେଇଟା ହେଉଛି ବକୁଳବନର ସୁରକ୍ଷା।
ବାଜିଲା ପଞ୍ଚାୟତ ଉପନିର୍ବାଚନର ବିଗୁଲ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରା କାଟଣୀ ପଞ୍ଚାୟତରେ ଆଗାମୀ ଫେବୃଆରୀ ମାସ 11 ତାରିଖ ଦିନ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମ୍ପୂର୍ଣ୍ଣ ପଞ୍ଚାୟତ। ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ବି ସରିଛି। 22 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଥିଲା। ଏବେ ପ୍ରାର୍ଥୀମାନେ ନିଜ ନିଜ ଚିହ୍ନକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛନ୍ତି ରୋଜାଲିନ କାଣ୍ଡି ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ସାହୁ। ଆସନ୍ତା 11 ତାରିଖ ଦିନ ଦୁଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 11ଟି ୱାର୍ଡର 3087 ଜଣ ଭୋଟର।
ନମସ୍କାର, ମୁଁ ରୋଜାଲିନ କାଣ୍ଡି। ମୋ ସ୍ୱାମୀ ସନ୍ତୋଷ କାଣ୍ଡି, ସେ ଜୟପୁରା କାଟଣୀ ପଞ୍ଚାୟତର ସରପଞ୍ଚ ଥିଲେ। ସେ 2019ରେ ତାଙ୍କର ଦେହାନ୍ତ ହେଲା ଓ ତାଙ୍କ ପରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ମୁଁ ସେଠି ଛିଡ଼ା ହେଉଛି। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ମୋତେ ଜୟପୁରା ପଞ୍ଚାୟତର ଜନସାଧାରଣ ବୃନ୍ଦ ଓ ମୋର ମଉସା ମାଉସୀ ବୃନ୍ଦ ମୋତେ ସମସ୍ତେ ଆଶୀର୍ବାଦ କଲେ ମୁଁ ଆଗକୁ ଯାଇପାରିବି।
ମୋ ନାଁ ମନୋଜ କୁମାର ସାହୁ। ଆମର ଯିଏ ସରପଞ୍ଚ ଥିଲେ ସନ୍ତୋଷ କାଣ୍ଡି, ତାଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି। ଏଇ ବାଇ ଇଲେକ୍ସନ୍ରେ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହୋଇଛି। ଲୋକମାନଙ୍କ ଆଶା, ଭରସା, ବିଶ୍ୱାସ ଅଛି, ମୁଁ ନିଶ୍ଚୟ ଭାବରେ ଜିତିବି।
ବିଗତ ଦିନରେ ଲୋକମାନଙ୍କ ସେବା କରିଥିଲି, ଆଗକୁ ଏ ସେବା ବି ଜାରି ରହିବ। ମୋର ବିଶ୍ୱାସ ଅଛି, ଏ ବାଇ ଇଲେକ୍ସନରେ ମୁଁ ବିପୁଳ ଭୋଟରେ ଜିତିବି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ନୟାହାଟ ନିମାପଡ଼ା ରାସ୍ତା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତଦନ୍ତ କରା ନଗଲେ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ଆଜି ସକାଳ 9ଟା ବେଳେ କାକଟପୁର ନିକଟସ୍ଥ ପଥରପକ୍କା ଗ୍ରାମର ଲିଟୁ କୁମାର ମଲ୍ଲିକ ଘରୁ ନିଜ ବାଇକ୍ ଯୋଗେ ନିମାପଡ଼ା ଯାଉଥିବା ବେଳେ ଆଳୁଦଣ୍ଡା ପାଟଣାଠାରେ ଏକ ହାଇୱେ ଟ୍ରକକୁ ଧକ୍କା ଦେଇଥିଲା। ସେ ଗୁରୁତର ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ରାସ୍ତା କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ବେଳେ ବ୍ରିଜ୍ ଖୋଳାଯାଇଥିବାରୁ ରାସ୍ତାରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରର ଗ୍ରିଲ୍ ତାଢ଼ି ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରେ ପ୍ରବେଶ କରି ମାଙ୍କ ବହୁ ମୂଲ୍ୟବାନ ଅଳଙ୍କାର ସହିତ ଟ୍ରେଜେରୀ ଭାଙ୍ଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରି ନେଇଯାଇଛନ୍ତି। ବିଗତ ତିନି ତିନି ଥର ଦୁର୍ବୃତ୍ତମାନେ ଚୋରି କରି ମାଙ୍କ ମନ୍ଦିରରୁ ବହୁ ଅଳଙ୍କାର ଚୋରି ହୋଇଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ନୀରବ ଦ୍ରଷ୍ଟା ସାଜିଛି। ଏନେଇ ରାମଚଣ୍ଡୀ ସେନା ପକ୍ଷରୁ ଚୋରି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପକ୍ଷରୁ ଦାବି କରାଯାଇଛି।
ପବିତ୍ର ପରିଡ଼ା, ଘର ବଉଳକଣି, ସ୍ଥାନୀୟ ବାସିନ୍ଦା। ଗତକାଲି ରାତିରେ ମହାକାଳପଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରୁ ଚୋରି ହେଇଛି ବୋଲି ଶୁଣିକି ଆମେ ଏଠି ସକାଳେ ଆସି ପହଞ୍ଚିଲୁ। ବିଗତ ଦିନରେ ବି ଚୋରି ହେଇଛି। ପୋଲିସ ପ୍ରଶାସନ, ଏ ଅଞ୍ଚଳର ରାଜନୈତିକ ନେତୃତ୍ୱ ତା ପ୍ରତି ଉଦାସୀନତା ଦେଖାଇଥିବାରୁ ସେତେବେଳେ ଚୋର ପାଖାପାଖି ପହଞ୍ଚିଥିଲେ ମଧ୍ୟ ଚୋର ଧରା ହେଇପାରିଲା ନାହିଁ। ତେଣୁ ଆମର ସନ୍ଦେହ, ଯେଉଁମାନେ ବିଗତ ଦିନରେ ଚୋରି କରିଛନ୍ତି ସେମାନଙ୍କର ବି ଏଇ ବର୍ତ୍ତମାନର ଟ୍ରଷ୍ଟି ସହିତ ସମ୍ପର୍କ ଅଛି। କାରଣ ଟ୍ରଷ୍ଟି ସେମିତି ପଦକ୍ଷେପ ନେଇନାହିଁ ଚୋରଙ୍କ ବିରୁଦ୍ଧରେ, ଯାହାଦ୍ୱାରା ଆଜି ଚୋରି ହେଇଛି। ଏ ଅଞ୍ଚଳର ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଇଛି। ମୁଁ ସ୍ଥାନୀୟ ବିଧାୟକଙ୍କ ପାଖରେ ଦାବି ବି କରୁଛି, ଜିଲ୍ଲାପାଳଙ୍କ ପାଖରେ, ଏସ୍ପିଙ୍କ ପାଖରେ ଏବଂ ସାଂସଦଙ୍କ ପାଖରେ ମୁଁ ଦାବି କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ, ଚୋରଙ୍କୁ ଧରାହେଉ।